ତେବେ ଦର୍ଶକ ବନ୍ଧୁ, ଗୋଟେ ଭାଇରାଲ ଖବର, ଅଷ୍ଟମ ଫେଲ୍ କିନ୍ତୁ 10ରୁ ଉର୍ଦ୍ଧ୍ୱ ଭାଷାରେ ରହିଛି ପ୍ରଗାଢ଼ ଜ୍ଞାନ। ଲାକ୍ଷାଦ୍ୱୀପସ୍ଥ ମିନିକୟ ଦ୍ୱୀପରେ ବସବାସ କରୁଥିବା ଅଲି ମାଣିକଫାନ 102 ଜଣ ବିଶିଷ୍ଟ ଭାରତୀୟଙ୍କ ମଧ୍ୟରୁ ଜଣେ, ଯିଏକି ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇବା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ପଦ୍ମଶ୍ରୀ ଦେଶର ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ। 82 ବର୍ଷୀୟା ଅଲି ମାଣିକାଫାନ କୌଣସି ପ୍ରକାରର ଆନୁଷ୍ଠାନିକ ତାଲିମ ନ ନେଇ ବି ତାଙ୍କର ଅନେକ ବିଷୟ ପ୍ରତି ପ୍ରଗାଢ଼ ଜ୍ଞାନ ରହିଛି। 1938 ମସିହାରେ ଜନ୍ମ ହୋଇଥିବା ମାଣିକଫନଙ୍କୁ ତାଙ୍କ ପିତାମାତା ସ୍କୁଲ ଶିକ୍ଷା ପାଇଁ କେରଳରେ ପଠାଇଥିଲେ। କିନ୍ତୁ ସେ ଅଷ୍ଟମ ଶ୍ରେଣୀରୁ ଆଗକୁ ଆଉ ପାଠ ନ ପଢ଼ି ପୁଣି ନିଜ ଦ୍ୱୀପକୁ ଫେରି ଆସିଥିଲେ। ଘରକୁ ଫେରି ଆସିବା ପରେ ମାଣିକାଫନ ନିଜକୁ ଇଂରାଜୀ, ହିନ୍ଦୀ ଏବଂ ମାଲାୟାଲମ, ଆରବୀ, ଲାଟିନ୍, ଫରାସୀ, ରୁଷିଆନ, ଜର୍ମାନୀ, ସିଂହଳୀ, ଫାର୍ସି, ସଂସ୍କୃତ, ତାମିଲ ଏବଂ ଉର୍ଦ୍ଦୁ ସହିତ ଅନେକ ଭାଷା ଶିଖିଥିଲେ। ତାଙ୍କର ଦକ୍ଷତା କେବଳ ସେ ଭାଷା ଶିକ୍ଷାରେ ସୀମିତ ତାହା ନୁହେଁ, ସେ ସାମୁଦ୍ରିକ ଜୀବବିଜ୍ଞାନ, ସାମୁଦ୍ରିକ ଅନୁସନ୍ଧାନ, ଭୂଗୋଳ, ଜ୍ୟୋତିର୍ବିଜ୍ଞାନ, ସାମାଜିକ ବିଜ୍ଞାନ, ପାରମ୍ପରିକ ଜାହାଜ ନିର୍ମାଣ, ଶିକ୍ଷା, ମତ୍ସ୍ୟ କୃଷି ଏବଂ ଉଦ୍ୟାନ କୃଷି କ୍ଷେତ୍ରରେ ମଧ୍ୟ ସେ ଜ୍ଞାନ ଅର୍ଜନ କରିଥିଲେ। କେନ୍ଦ୍ରୀୟ ସାମୁଦ୍ରିକ ଅନୁସନ୍ଧାନ ପ୍ରତିଷ୍ଠାନ ସହିତ କାମ କରିବା ବେଳେ ମାଣିକ୍ୟଫନଙ୍କ ପର୍ଯ୍ୟବେକ୍ଷଣ କୌଶଳ ସାମୁଦ୍ରିକ ଜୀବବିଜ୍ଞାନୀ ଡକ୍ଟର ସନ୍ତାପନ ଜୋସଫଙ୍କ ଏକ ନୂତନ ମାଛ ପ୍ରଜାତି ଆବିଷ୍କାର କରିବାରେ ସାହାଯ୍ୟ କରିଥିଲା। କେବଳ ଏତିକି ନୁହେଁ, 1981 ମସିହାରେ ମାଣିକ୍ୟଫନ ପାରମ୍ପରିକ ପଦ୍ଧତି ବ୍ୟବହାର କରି ଏକ ପ୍ରାଚୀନ ଆରବୀୟ ଜାହାଜକୁ ପୁନର୍ନିର୍ମାଣ କରିଥିଲେ। 27 ମିଟର ଲମ୍ବର ଜାହାଜ ନିର୍ମାଣ ପାଇଁ ଏକ ବର୍ଷ ଲାଗିଥିଲା। ସହର ବର୍ତ୍ତମାନ ଓମାନର ଏକ ସଂଗ୍ରହାଳୟରେ ପ୍ରଦର୍ଶିତ ହୋଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଏହିପରି ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।